ହାଇସ୍କୁଲ ହିନ୍ଦୀ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର, ଭିଜିଲାନ୍ସ ସ୍କାନରରେ ଗଞ୍ଜାମ ଜିଲ୍ଲାର ହାଇସ୍କୁଲ ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରଙ୍ଗେଇଲୁଣ୍ଡା ବ୍ଲକ ଝାଡ଼ଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ବାସଭବନ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଖବର ଅନୁଯାୟୀ, ଶିକ୍ଷକଙ୍କ ବ୍ରହ୍ମପୁର ଦ୍ୱିତୀୟ ଲେନ୍ ବୈକୁଣ୍ଠ ନଗର ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଏହାଛଡ଼ା ସେହି ଅଞ୍ଚଳରେ ଭଡ଼ା ଲଗାଇଥିବା ଘର ସମେତ ବ୍ରହ୍ମାନଗରଠାରେ ଥିବା ଚାରିମହଲା କୋଠା, ନିମଖଣ୍ଡିରେ ଦୋକାନ ଘର, ଭୁବନେଶ୍ୱର କଳ୍ପନା ଛକରେ ପତ୍ନୀ ଓ ପିଲା ରହୁଥିବା ଘର, ପୁରୀ ଶ୍ରୀମନ୍ଦିର ସମ୍ମୁଖ ବିଏଚ୍କେ ଫ୍ଲାଟ୍, ଭୁବନେଶ୍ୱର ସୁନ୍ଦରପଦାରେ 3 BHK apartment, Yashoda high school office, ପୈତୃକ ଗୃହ ଓ ଚିକିଟିରେ ଥିବା ବେସରକାରୀ ସ୍କୁଲରେ ଚଢ଼ଉ ହୋଇଥିବା ଜଣାପଡ଼ିଛି। ହିନ୍ଦୀ ଶିକ୍ଷକ କେମିତି ଏତେ ଧନ ସମ୍ପତ୍ତି କଲେ ଯେ ଭିଜିଲାନ୍ସ ନଜରରେ ସେ ଆସିଗଲେ?